ଆସନ୍ତୁ ଆଜି ଆମେ ମନ୍ଦିର ପରିକା ମହୁର କିପରି ଘରେ ତିଆରି କରିପାରିବା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଆମେ ଏହି ରେସିପିଟି ଆରମ୍ଭ କରିବା। ପ୍ରଥମେ ଏଠି ଦେଖନ୍ତୁ, ଗୋଟେ ବାଉଲରେ 2 ଚାମଚ ପାନମଧୁରୀ, 1 ଚାମଚ ଜିରା, ଅଳ୍ପ ଗୋଲମରିଚ ଓ 2ରୁ 3ଟି ତେଜପତ୍ର ନେବା। ତାକୁ ଆମେ ଅଳ୍ପ ପାଣି ଦେଇ ଭିଜେଇ ଦେବା। ଭିଜିଗଲା ପରେ ଆମେ ଏହାର ଗୋଟେ ଚିକଣ ପେଷ୍ଟ ବନେଇବା। ଏଥିରେ ଆମେ ଅଲଗା କୌଣସି ବି ମସଲା ୟୁଜ୍ କରିବାନି। ଆପଣ ଯେତିକି ପନିପରିବା ନେବେ, ସେଇ ଅନୁସାରେ ମସଲାକୁ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ପରିବା କଟା ନେଇଛି। ପରିବାରେ ମୁଁ ନେଇଛି ଦେଶୀ ଆଳୁ, ପୋଟଳ, ଝୁଡ଼ୁଙ୍ଗ, କଖାରୁ, ସାରୁ। ଆପଣ ଚାହିଁଲେ ଏଥିରେ ମୂଳା, କାଙ୍କଡ଼ ବି ନେଇପାରିବେ। ଏହାପରେ ମୁଁ ଏଠି ସିଝେଇକି ନେଇଛି କିଛି କଳା ଚଣା ଓ ଗୋଟେ କଞ୍ଚା କଦଳୀକୁ କାଟିକି ଏହିପରି ପାଣିରେ ଭିଜେଇକି ରଖିଛି। ଏହାପରେ ଆମେ ଏଠି ନେଇଛେ ଭାଜିକି ରଖିଥିବା ବଡ଼ି, ନଡ଼ିଆ କୋରା, ଗୁଡ଼ ଓ ହେଙ୍ଗୁ। ତେବେ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ କରିବା। ମନ୍ଦିରର ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଗୋଟିଏ ମାଟି ପାତ୍ର ନେଇଛି। ସେଥିରେ 2ରୁ 3 ଚାମଚ ଗୁଆ ଘିଅ ଦେଇଦେଉଛି। ଆପଣ ଏହାକୁ ଗୁଆ ଘିଅରେ ନିଶ୍ଚୟ ବନେଇବେ, ଦେଖିବେ ଏହାର ଟେଷ୍ଟ ଓ ଫ୍ଲେଭର୍ ବହୁତ ଭଲ ଆସିବ। ଏହାପରେ ଆମେ ବାଟିକି ରଖିଥିବା ମସଲାକୁ ଚାଲନ୍ତୁ ସେଥିରେ ପକାଇ ନେବା ଓ ଏହାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖିପାରୁଥିବେ, ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ଆମେ କାଟିକି ରଖିଥିବା ପରିବା ଓ କଳା ଚଣାକୁ ପକାଇଦେବା। ଆପଣ ଏହାକୁ କେୟାରଫୁଲି ଏପଟ ସେପଟ କରିବେ, ଯେହେତୁ ଆମେ ଏହାକୁ ମାଟି ପାତ୍ରରେ ବନାଉଛେ। ଏହାପରେ ଚାଲନ୍ତୁ ଆମେ ଲିଡ଼୍ କଭର୍ କରି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ଦେଖିପାରୁଥିବେ, ଏଠି 10 ମିନିଟ୍ ପରେ ପରିବା ଆମର 50% ସିଝିଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଏପଟ ସେପଟ କରିନେଇ ଏଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ଏହାପରେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଏହାପରେ ଆମେ ଏଥିରେ ନଡ଼ିଆ କୋରା ଓ ଅଳ୍ପ ଟିକେ ଗୁଡ଼ ଦେବା। ଏସବୁକୁ ଦେଇସାରି ଆମେ ଚାଲନ୍ତୁ ଏହାକୁ ପୁଣି ଥରେ ଏପଟ ସେପଟ କରି ମିଶାଇବା। ଏହା ଆମର ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ବଡ଼ି ପକାଇଛେ, ବଡ଼ି ଆମର ପାଣିକୁ ସୋକ୍ କରିବ। ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏହା ସିଝୁଥିବା ସମୟରେ ଏପଟେ ଚାଲନ୍ତୁ ଆମେ ଏହାର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଏଠି 2 ଚାମଚ ଗୁଆ ଘିଅ ନେଉଛି। ଏହାପରେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ଓ ଅଳ୍ପ ସୋରିଷକୁ ଦେବା। ଏହା ଆମର ଫୁଟିଗଲା ପରେ ଆମେ ଏଥିରେ ଅଳ୍ପ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମହୁର ଆମର ଅଲମୋଷ୍ଟ ବନିଗଲାଣି। ଏବେ ଚାଲନ୍ତୁ ଆମେ ବନେଇକି ରଖିଥିବା ଛୁଙ୍କକୁ ଏଥିରେ ଦେଇଦେବା। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ମହୁର। ଆପଣ ଏହା ଉପରେ ଅଳ୍ପ ନଡ଼ିଆ କୋରା ପକାଇକି ଗାର୍ନିସ୍ କରିନେବେ। ଯେହେତୁ ଆମେ ମାଟି ପାତ୍ରରେ ବନାଉଛେ, ଅଳ୍ପ ସମୟ ପରେ ଏହା ପାଣି ସୋକ୍ କରିନେବ ଓ ମହୁର ଆମର ଗାଢ଼ା ହୋଇଯିବ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଯେହେତୁ ଆମର କାର୍ତ୍ତିକ ମାସ ଚାଲୁଛି, ଏହାକୁ ଆପଣ ବନେଇକି ଖାଇବେ। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching my video.
ଆସନ୍ତୁ ଆଜି ଆମେ ମନ୍ଦିର ପରିକା